ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ସୁର ଭାଇଙ୍କର ମଲ୍ଲିଫୁଲିଆ ରୋଷେଇଆ। ଆମେ ଦୁଇ ଭାଇ ମଧୁ ଆଉ ସାଧୁ। ବର୍ତ୍ତମାନ ଆଜି ପଖାଳ ଦିବସରେ ଭାଇଙ୍କର ଆଜି ବର୍ତ୍ତମାନ ବହୁତ ପ୍ରକାର ଆଇଟମ୍ ଆମେ କାଲି ରାତି 8ଟାରୁ ଆରମ୍ଭ କରି ଆଜି ବର୍ତ୍ତମାନ ଏପର୍ଯ୍ୟନ୍ତ ଚାଲିଛି। ଆଉ ବହୁତ ସାଧାର ଆଇଟମ୍ ହେଇଛି, ଛୁଇଁ ଭଜା, ଜହ୍ନି ଭଜା, ଆଉ ପୋଟଳ ଭଜା, ଭେଣ୍ଡି ଭଜା, ବାକି ଛୁଇଁ ବେସର, ଆଳୁ ବାଇଗଣ ଭର୍ତ୍ତା, ବଡ଼ି ଚୁରା, ବହୁତ ପ୍ରକାର ଆଇଟମ୍ ଏମିତି କରାହେଇଛି। 18 ପ୍ରକାର ଆଇଟମ୍ କରାହେଇଛି। ତେଣୁ ସମସ୍ତେ ଆସିକି ବର୍ତ୍ତମାନ ସେପଟେ ଛଣା ଚାଲିଛି, ମାଛ ଛଣା ଚାଲିଛି, ଭଜା ଛଣା ଚାଲିଛି। ବର୍ତ୍ତମାନ 500 ପ୍ଲସ୍ ଲୋକ ଖାଇସାରିଲେଣି, ଖାଇବା ଚାଲିଛି, ଛଣା ଚାଲିଛି। କିନ୍ତୁ ପାଗ ଟିକେ ଅସୁବିଧା ହେତୁ ଟିକେ ବର୍ତ୍ତମାନ ଅସୁବିଧା ହେଇଯାଇଛି, ନହେଲେ ତଥାପି ବି ଚାଲିଛି ଆଜ୍ଞା। ଏପର୍ଯ୍ୟନ୍ତ ସମସ୍ତେ ଖାଇବାରେ ବ୍ୟସ୍ତ। ଜୟ ଜଗନ୍ନାଥ। ବଡ଼ ମାଛ ଭଜା ଖାଇଛନ୍ତି, ଚିଙ୍ଗୁଡ଼ି ଭଜା ଖାଇଛନ୍ତି, ସଜନା ଛୁଇଁ ବେସର ଖାଇଛନ୍ତି, ଶାଗ ଭଜା ଖାଇଛନ୍ତି, ସବୁ ଖାଇକି
ଭାଇ, କହିଦିଅନ୍ତୁ, ଆଜି ଆପଣ ପଖାଳ ଦିବସ ବାସଭବନରେ ଆରମ୍ଭ ହେଉଛି,
ବାସଭବନରେ ନାଇଁ, ବହୁତ ବର୍ଷ ହେଲାଣି ଆରମ୍ଭ ହେଇଛି।
ବହୁତ ଆଶୀର୍ବାଦ ଆମକୁ ଦେଇଛନ୍ତି, ବହୁତ ଭଲ କହିଛନ୍ତି।
ଏଇଟା ଖାଲି ସୁର ରାଉତରାୟଙ୍କର ଘର ନୁହଁ, ଏଇଟା ସମସ୍ତଙ୍କ ଘର।
ଯାହା ହଉ, ବଢ଼ିଆ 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 ବଢ଼ିଆ।
ସମସ୍ତେ ଫ୍ରି, ସବୁ ବର୍ଷ ହୁଏ ପଖାଳ।
ମଲ୍ଲିଫୁଲିଆ ରୋଷେଇଆ ବାବୁ ଆମ ନାଁ ଦେଇଛନ୍ତି ଆଜ୍ଞା। ବାବୁ ଆମ ନାଁ ମଲ୍ଲିଫୁଲିଆ ରୋଷେଇ ଦେଇଛନ୍ତି ଏଇଥିପାଇଁ, ଆମେ ଟାଇମ୍ ଟେବୁଲ୍ କରୁ ଏବଂ ସୁସ୍ୱାଦ୍ୟ ଖାଦ୍ୟ କରୁ।
ଆମେ ସମସ୍ତେ ଜାଣିଛେ ତାର ବେନିଫିଟ୍ସ କ'ଣ, ସମସ୍ତେ ଖାଉଛେ ବି। ଗରମ ଦିନ ଦେଖିଲା ବେଳକୁ କିନ୍ତୁ ଭାଗ୍ୟ ଏମିତି ଯେ ବର୍ଷା ହେଉଛି, କିନ୍ତୁ ସେଇଥିରେ ବି ଏତେ ମଜା ଲାଗୁଛି, କାହିଁକିନା ଯେତିକି ପ୍ରକାର ଆଇଟମ୍ ଆମ ପ୍ରିୟ ସୁର ଭାଇ କରିଛନ୍ତି, ତାଙ୍କ ଫେଭରେଟ୍ ଆଇଟମ୍ ସବୁ ଛୁଇଁ ଭଜା, ଶାଗ, ମାଛ ଭଜା, ଚୁନା ମାଛ, ଚୁଙ୍ଗୁଡ଼ି, ବାଇଗଣ ଭର୍ତ୍ତା, ଆମ୍ବ ଖଟା, ସବୁ 18 ପ୍ରକାର କହୁଛନ୍ତି।
ତେଣୁ ସମସ୍ତେ ଆମକୁ ଭଲ ପାଆନ୍ତି। ଯୋଉଠି ଖୋଲିଲା ମାନେ ମଲ୍ଲିଫୁଲିଆ ରୋଷେଇଆ ମଧୁ ସାଧୁ, ଏ ଜିନିଷକୁ ଦେଖିଲା ମାନେ ଏ ମଲ୍ଲିଫୁଲିଆ ରୋଷେଇ ଆଇଲେ। ଆଉ ଟାଇମ୍ ଟେବୁଲ୍ ବାବୁଙ୍କର ଏମିତି କେହି କାରିକି ଦେଇପାରିବେନି, ଏତିକି ଟାଇମ୍ ଦେବ ତବ। ଆଉ ବହୁତ ପ୍ରକାର ଆଇଟମ୍ ଆଜି 18 ପ୍ରକାର ଆଇଟମ୍ ହେଇଛି। ଆମ୍ବ ଚଟଣି, ଶାଗ ଭଜା, ଜହ୍ନି ଭଜା, ଭେଣ୍ଡି ଭଜା, ବହୁତ ପ୍ରକାର ଆଇଟମ୍ କରାହେଇଛି।
ମୋତେ ଲାଗୁଛି 18ରୁ ଅଧିକା ପ୍ରକାର ହେଇଛି।
ଏପର୍ଯ୍ୟନ୍ତ ଛଣା ଚାଲିଛି, କାମ ଚାଲିଛି, 500 ପ୍ଲସ୍ ଲୋକ ଖାଇଲେଣି।
ଅଞ୍ଚଳବାସୀ ପାଖାପାଖି ଯଦି ପଖାଳ ଖାଇବାର ଅଛି, ଇଚ୍ଛା ଅଛି, ମାଡ଼ି ଆସ।
ଜୟ ଜଗନ୍ନାଥ।
ଏଇଠି ସବୁ ରେଡ଼ି କରିକି ରଖିଛନ୍ତି ଆମ ପ୍ରିୟ ସୁର ଭାଇ। ଆସନ୍ତୁ, ଖାଆନ୍ତୁ, ଏଇଭଳିଆ ଦିନକୁ ସେଲିବ୍ରେଟ୍ କରନ୍ତୁ ଆମ ସାଥିରେ।
କହିବେ? ଆପଣଙ୍କ ନାଁଟା କୁହନ୍ତୁ।
ଆମେ ଦୁଇ ଭାଇ ମଧୁ ସାଧୁ ଭାଇଙ୍କର ସବୁ ପ୍ରୋଗ୍ରାମ କରୁ, ଛୋଟ ହଉ ବଡ଼ ହଉ, 10 ଜଣ ହଉ, 50 ଜଣ ହଉ, 50,000 5,000 ଲୋକଙ୍କର ବି ଆମେ ରୋଷେଇବାସ କରୁ ଦୁଇ ଭାଇ ଆଜ୍ଞା।
ମଧୁ ସାଧୁ ଭାଇଙ୍କ ପାଇଁ ଗୋଟେ କରତାଳି ହେଇଯାଉ।
ଆଜ୍ଞା।
କେତେ ରାତିରୁ କ'ଣ ରୋଷେଇ କରନ୍ତି?
ରାତି 8ଟାରୁ କାଲି କରାହେଲାଣି।
କ'ଣ କ'ଣ ସବୁ ଆଇଟମ୍ ସବୁ?
ସବୁ ଦହି ପଖାଳ ହେଇଛି, ଭେଜରେ ହେଇଛି ଛତୁ ଭଜା, ପୋଟଳ ଭଜା, ଜହ୍ନି ଭଜା, ଭେଣ୍ଡି ଭଜା, ସଜନା ଛୁଇଁ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆମ୍ବ ଚଟଣି, ଆଉ ବଡ଼ି ଚୁରା, ମାଛ ଭଜା, ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା, ଏମିତି 16 ପ୍ରକାର ଆଇଟମ୍ ବ୍ୟଞ୍ଜନ କରାଯାଇଛି ପଖାଳ ପାଇଁ। ଯେହେତୁ ପାଗ ଆଜି ବି କୋହଲା ଥିଲେ ବି ତଥାପି ଭାଇଙ୍କ ଘରେ ଗହଳି, ସକାଳୁ ଶହେ ଶହ ଲୋକ ଆସୁଛନ୍ତି, ଖାଇବା ଚାଲିଛି। ବର୍ତ୍ତମାନ 300 400 ଲୋକ ଖାଇସାରିଲେଣି ବି, ଖାଇବା ଚାଲିଛି ବର୍ତ୍ତମାନ।
କେତେ ଜଣ ଆପଣ ଏଥିରେ?
ଆମେ ଆଜି 10 ଜଣ ଏଥିରେ ଆରେଞ୍ଜମେଣ୍ଟକୁ 10 ଜଣ ଲୋକ ଆଜି ଆରେଞ୍ଜମେଣ୍ଟ କରିଛୁ। ସବୁ ଚାଲିଛି କାଲି ରାତିରୁ କାର୍ଯ୍ୟକ୍ରମ, ରାତି ସାରା ଆମେ ଲାଗିଛୁ ଏଥିରେ। ସକାଳ 8ଟାରୁ ଖାଇବା ଆରମ୍ଭ ହେଇଗଲାଣି ପଖାଳ, ବାବୁମାନେ ସବୁ ଖାଇସାରି ସାରିଲେଣି, ତଥାପି ଲୋକ ଆସୁଛନ୍ତି, ଖାଇ ଚାଲିଛନ୍ତି।
ଭାଇ, ଆପଣ ନେଇଯାଅ, ତାଙ୍କ ନାଁଟା କୁହନ୍ତୁ।
ପ୍ରକାଶ ଜେନା। ମାର୍ଚ୍ଚ 20 ତାରିଖ ଆଜି ପଖାଳ ଦିବସ ରୂପେ ଆମ ଓଡ଼ିଆମାନଙ୍କ ପାଇଁ ଆଜି ଗର୍ବ ଗୌରବ। ଏହା ଓଡ଼ିଶା ରାଜ୍ୟରେ ନୁହେଁ, ଭାରତ ବର୍ଷର ପ୍ରତି କୋଣ ଅନୁକୋଣରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ଏହା ଅତି ଆନନ୍ଦର ଦିନ। ଇଏ କେଉଁ କାଳରୁ ଅଛି ତାହା କହିହେବ ନାହିଁ, କିନ୍ତୁ ଆମର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ରୂପେ ପାଳନ କରାଯାଏ ଏବଂ ସେଥିରେ ତ ସେଇଥିପାଇଁ ତ ଅଛି ଟଙ୍କ ତୋରାଣୀ। ଯେତେ ଖରା ହଉ, ଯଦି ଆସି ଟୋପେ ତୋରାଣୀ ପିଇଦେବ, ତାହେଲେ ତାଠାରୁ ବଳିଆ ଶାନ୍ତି, ଆନନ୍ଦ, ତୃପ୍ତି ଆଉ ନାହିଁ। ଏହା ମାଟି ପିଣ୍ଡା ବା ଚାଳ ଘରୁ ଯାଇ ପଞ୍ଚତାରକାରେ ଯାଇ ପହଞ୍ଚିଲାଣି। ଆଗରୁ ପଖାଳ ସାଙ୍ଗରେ ଶୁଖୁଆ ଥିଲା, ବର୍ତ୍ତମାନ ପଖାଳ ସାଙ୍ଗରେ ମାଛ ଭଜା, ଛତୁ ଭଜା ଏବଂ ଅନ୍ୟାନ୍ୟ ଆଇଟମ୍ କରାଯାଉଛି। ଏହା ମଧ୍ୟ ଏକ ରୋଗ ରୂପେ, ରୋଗମୁକ୍ତ ରୂପେ ପାଳନ କରାଯାଏ ଏବଂ ଏଥିପାଇଁ ଔଷଧୀୟ ରୂପେ ବ୍ୟବହାର କରାଯାଏ। ପଖାଳ ଏପରି ଏକ ଜିନିଷ ଯାହାକି ଆମର ଜଳୀୟ ଅଂଶ ଯେଉଁ କମିଯାଏ, ଜଳୀୟ ଅଂଶ ପାଇଁ ପଖାଳ ମଧ୍ୟ ଖାଇଲେ ଜଳୀୟ ଅଂଶ ପାଇଁ ବହୁତ ଭଲ। ଏବଂ ଯେତେ
ଇଏ ଆପଣ କୁହନ୍ତୁ ଯେ ଯୋଉ ଗାଁ ଗହଳିରେ ବହୁତ ପଖାଳ ଖାଆନ୍ତି, କିନ୍ତୁ ଟାଉନରେ ଏତେ ଚାହାନ୍ତିନି। ତାପରେ କାମ କରିବାକୁ ବହୁତ ପଖାଳ ଖାଇବ, ଗାଁରେ ସବୁ ପଖାଳ ଖାଇକି ଯାଆନ୍ତି, କ'ଣ କହିବେ?
ପଖାଳରେ ଶକ୍ତି ଥାଏ, ପଖାଳରେ ରୋଗ ନଥାଏ, ଶାନ୍ତି ଥାଏ, ଯେଉଁଟା ମହାଆନନ୍ଦ ତୃପ୍ତି ଥାଏ। ପଖାଳ ଠାରୁ ଆଉ ପଖାଳ ନାହିଁ। ଯେତେ ଖରା ଥାଉ, ଯେତେ ପରିଶ୍ରମ କରିକି ଆସ, ଯେତେ ପରିଶ୍ରମ କରିଥାଉ ନା କାହିଁକି, ପଖାଳ ଖାଇଦେଲେ ଯେଉଁ ଆନନ୍ଦ, ପଖାଳ ଖାଇଦେଲେ ଯେଉଁ ନିଦ, ଇଏ ପୁରା ପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ପ୍ରସାଦ ଇଏ ବା ସେଥିପାଇଁ ଅଛି ଟଙ୍କ ତୋରାଣୀ। ଏହା ଆମ ଓଡ଼ିଆ ଜାତିରେ ବା ଓଡ଼ିଆଙ୍କର ଏହା ପରମ୍ପରା।
ଆଉ କ'ଣ କହିବେ, ଆଜି ଖାଇଲେ କେମିତି କ'ଣ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ବହୁ ପ୍ରକାର ଆଇଟମ୍।
କ'ଣ କ'ଣ ଖାଇଲେ ସବୁ?
ଏଠି ମାଛ ଭଜା ହେଇଛି, ଛତୁ, ଚୁନା ମାଛ ହେଇଛି, ଛତୁ ହେଇଛି, ଶାଗ ଭଜା ହେଇଛି, ବଡ଼ି ଚୁରା ହେଇଛି ଓ ଅନ୍ୟାନ୍ୟ ଆଇଟମ୍ ହେଇଛି। କଖାରୁ ଫୁଲ ମଧ୍ୟ ହେଇଛି ଆଉ ଅନ୍ୟାନ୍ୟ ଆଇଟମ୍ ହେଇଛି। ବହୁତ ଭଲ।
କେତେ ପ୍ରକାର ଆଇଟମ୍ ଆପଣ?